କେନ୍ଦୁଝରରେ ଗୁଜୁରାଟୀ ମାର୍ବଲ ବ୍ୟବସାୟୀଙ୍କୁ ଅପହରଣ ଓ ଲୁଟ୍ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ କେନ୍ଦୁଝରର ଟାଇଲ୍ସ ବ୍ୟବସାୟୀ ବଜରଙ୍ଗ ଲାଲ ଓ ତାଙ୍କ ଡ୍ରାଇଭର। ବଜରଙ୍ଗଙ୍କ ଉପରେ 9 ଲକ୍ଷ ଟଙ୍କା ବକେୟା ଥିବାବେଳେ ଗୁଜରାଟ ମାର୍ବଲ ବ୍ୟବସାୟୀ ଜମାନ ଭାଇ ଛଗନ ଭାଇ ଟଙ୍କା ଆଦାୟ ପାଇଁ କେନ୍ଦୁଝର ଆସିଥିଲେ। ତେବେ ଘଟଣା ନେଇ ବଜରଙ୍ଗ ଲାଲ ତାଙ୍କୁ ଘରେ ଅଟକ ରଖି ପ୍ରବଳ ମାଡ଼ ମାରିବା ସହ ତାଙ୍କ ପାଖରୁ 14,50,000 ଟଙ୍କା ଛଡ଼ାଇ ନେଇଥିଲେ। ପରେ ପରେ ଏକ ଏକ୍ସୟୁଭି ଗାଡ଼ିରେ ବସାଇ କଟକ ଆଡ଼େ ଅପହରଣ କରି ନେଉଥିଲେ। ଖବର ପାଇଁ ଘସିପୁରା ପୋଲିସ ଶାଳପଡ଼ା ଓଭରବ୍ରିଜ୍ ଉପରେ ଗାଡ଼ିକୁ ଅଟକାଇ ଜମାନ ଭାଇ ଛଗନ ଭାଇଙ୍କୁ ଉଦ୍ଧାର କରିବା ସହିତ ଦୁଇ ଅପହରଣକାରୀଙ୍କୁ ଗିରଫ କରିଥିଲା।
मेरा टाइल्स का बिजनेस है। मैं 2017 से कियोंझर में बजरंग लाल के महालक्ष्मी टाइल्स एंड सैनिटरी जो है, उसके साथ 2017 से काम कर रहा था। मेरा कुछ व्यापार का पैसा बाकी था। वो पैसा लेने के लिए मैं आया। पैसा जब मैंने मांगा उससे, तो मुझे घर पे बुलाकर एक कमरे में बंद कर कर मेरे को बहुत मेरी पिटाई की और मेरे से 14.5 लाख रुपया मेरे से ले लिया। उसके बाद मेरे को किडनैप करके एक कार में कटक ले जा रहे थे। उस टाइम मैंने एक मैसेज किया कियोंझर पुलिस को और तुरंत रास्ते में ही मुझे बचा लिया।
କେଉଁଝରରେ ମହାଲକ୍ଷ୍ମୀ ଟାଇଲ୍ସ ଆଣ୍ଡ ସାନିଟାରୀର ମାଲିକ ବଜରଙ୍ଗ ଲାଲ ନାମକ ବ୍ୟକ୍ତିଙ୍କ ସହିତ ଟାଇଲ୍ସ ବିଜନେସ୍ କରନ୍ତି। ଏ ବିଜନେସ୍ ତାଙ୍କର 2017ରୁ ଏବଂ ଏ ବାବଦରେ ସେ ତାଙ୍କର 9 ଲକ୍ଷ ଟଙ୍କା ବାକି ଥିଲା। ଟଙ୍କା ପାଇବା ପାଇଁ ସେ ଗତକାଲି ଆସିଥିଲେ କେଉଁଝର ଭାୟା ଟାଟା ଏବଂ ସେ ଟଙ୍କା ପାଇବା ବଦଳରେ ତାଙ୍କୁ ବଜରଙ୍ଗ ଲାଲ ଯେଉଁ ବ୍ୟକ୍ତି, ତାଙ୍କୁ ଘର ଭିତରେ ପୂରେଇ ଅତ୍ୟନ୍ତ ନିର୍ମମ ଭାବରେ ମାରଧର କରିଛନ୍ତି ଏବଂ ତାଙ୍କଠାରୁ ବିଭିନ୍ନ ଉପାୟରେ 14,50,000 ଟଙ୍କା ନେଇଯାଇଛନ୍ତି। ଏ ବାବଦରେ ଆମର ଏଇ ଗୋଟେ ସୋର୍ସରୁ ଖବର ପାଇ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ପୋଲିସ, ଘସିପୁରା ପୋଲିସ ଉକ୍ତ ଗାଡ଼ିଟିକୁ ଶାଳପଡ଼ା ବ୍ରିଜରେ ଡିଟେନ୍ ରଖିଥିଲା। ଏ ବାବଦରେ ଘସିପୁରା ଥାନାରେ ମଧ୍ୟ ଗୋଟେ କେସ୍ ମଧ୍ୟ ରୁଜୁ କରାହେଇଛି। ଏ ସଂକ୍ରାନ୍ତରେ ଦୁଇ ଜଣ ଅଭିଯୁକ୍ତ ବଜରଙ୍ଗ ଲାଲ ଏବଂ ତାଙ୍କର ଡ୍ରାଇଭର ମୁନା ରାମକୁ ଗିରଫ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି ଆଜି ଏବଂ ଅପହରଣରେ ବ୍ୟବହୃତ କାରଟିକୁ ମଧ୍ୟ ଜବତ କରାଯାଇଛି।